ଗଞ୍ଜାମରେ ଉଡ଼ିଲା ପାକିସ୍ତାନ ପତାକା। ମସଜିଦରେ ଲାଗିଲା ଶତ୍ରୁର ବାନା। ଚର୍ଚ୍ଚାରେ ଗଞ୍ଜାମ ଆସିକା ମସଜିଦ। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେଇଛି କଳିଙ୍ଗ ମାଟି। ରାଜ୍ୟବାସୀଙ୍କୁ ମିଳୁଛି ସମସ୍ତ ମୌଳିକ ଅଧିକାର। ବାକ୍ ସ୍ୱାଧୀନତା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି ଓଡ଼ିଆ। ହେଲେ କିଛି ଏହାର ଦୁରୁପଯୋଗ କରୁଛନ୍ତି। ଏମିତିକି ଦେଶ ବିରୋଧରେ ମଧ୍ୟ ସେମାନେ ଯିବାକୁ ପଛାଉନାହାନ୍ତି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ। ଏଠାକାର ଏକ ମସଜିଦରେ ଉଡ଼ିଛି ପାକିସ୍ତାନୀ ପତାକା। ଭଲକି ନଜର ପକାନ୍ତୁ ଏହି ଫଟୋ ଉପରେ। ଏହି ଫଟୋ ହେଉଛି ଶାନ୍ତିପ୍ରିୟ ସହର ଆସିକାର। ହେଲେ ଫଟୋରେ ଥିବା ମସଜିଦରେ ଉଡୁଛି ପାକିସ୍ତାନର ପତାକା। କିଛି ଘଣ୍ଟା କିମ୍ବା କିଛି ମିନିଟ୍ ପାଇଁ ନୁହେଁ, ପ୍ରାୟ 3 ଦିନ ଧରି ଉଡ଼ିଛି ଏହି ପତାକା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଚର୍ଚ୍ଚା ଓ ଦେଖାଦେଇଛି ଉତ୍ତେଜନା। ତେବେ ନିକଟ ଅତୀତରେ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି। ପୂର୍ବରୁ ଓଡ଼ିଶାର କେଉଁ ମସଜିଦରେ ପାକିସ୍ତାନ ପତାକା ଉଡ଼ୁଥିବାର ନଜିର ନାହିଁ। ଏପରିକି ପୂର୍ବରୁ ଫଟୋ କିମ୍ବା ଭିଡିଓ ମଧ୍ୟ ଭାଇରାଲ ହୋଇନି। ଏମିତି ଦୃଶ୍ୟ ପୂର୍ବରୁ ଭାରତର କାଶ୍ମୀରରେ ଦେଖିବାକୁ ମିଳୁଥିଲା, ଯେଉଁଠି ଗୋଟିଏ କିମ୍ବା ଦୁଇଟି ନୁହେଁ, ଶହ ଶହ ମସଜିଦରେ ଉଡ଼ୁଥିଲା ପାକିସ୍ତାନର ପତାକା। ସେଠାରେ ଦିଆଯାଉଥିଲା ଦେଶ ବିରୋଧୀ ନାରା। ଆତଙ୍କବାଦୀଙ୍କ କାରଖାନା ପାଲଟିଥିଲା କାଶ୍ମୀରର ଶହ ଶହ ମସଜିଦ। ଆସିକା ଅଞ୍ଚଳର ଏମିତି ଘଟଣା ସମସ୍ତଙ୍କ ମନରେ ଆଣିଛି ଆଶଙ୍କା। କିପରି ଏତେ ଦିନ ଧରି ପତାକା ଉଡ଼ିଲା ଏବଂ ପ୍ରଶାସନ ଜାଣିପାରିଲା ନାହିଁ, ତାକୁ ନେଇ ସାଧାରଣରେ ଅନେକ ଅସମାହିତ ପ୍ରଶ୍ନ। କାରଣ ପ୍ରାୟ 4 ବର୍ଷ ତଳେ ସାଲେପୁର ଅଞ୍ଚଳରେ ଜଣେ ଆତଙ୍କବାଦୀକୁ ଗିରଫ କରିଥିଲା ଏନ୍ଆଇଏ। ଗିରଫ ଆତଙ୍କବାଦୀର ପାକିସ୍ତାନ ସହ ଥିଲା ଲିଙ୍କ। ଏପରିକି ଆତଙ୍କବାଦୀ ଏକ ମସଜିଦରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲା। ନିରୀହ ମୁସଲିମ ଶିଶୁଙ୍କ ବ୍ରେନ୍ ୱାଶ୍ ମଧ୍ୟ କରୁଥିଲା ସେ। ଯଦି ସମାନ ଅବସ୍ଥା ଆସିକାରେ ଦେଖିବାକୁ ମିଳେ, ତାହେଲେ ଆଗକୁ ମାଡ଼ି ଆସିବ ବଡ଼ ବିପଦ। ମସଜିଦରେ କୌଣସି ଦେଶ ବିରୋଧୀ ଗତିବିଧି ମଧ୍ୟ ଚାଲିଥାଇପାରେ କିମ୍ବା କିଛି ଗୋଷ୍ଠୀ ଗଞ୍ଜାମ ଭଳି ଏକ ଶାନ୍ତିପ୍ରିୟ ଜିଲ୍ଲାର ଶାନ୍ତି ଭଙ୍ଗ ପାଇଁ ଚକ୍ରାନ୍ତ ଚଳାଇଥାଇ ପାରନ୍ତି। ଏମିତି କ୍ଷେତ୍ରରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଆଗକୁ ଆସିକା କାଶ୍ମୀର ଭଳି ପରିସ୍ଥିତିର ସାମ୍ନା କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାକୁ କେମିତି ଦେଖୁଛନ୍ତି, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.